ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଆଜି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଆଜି ରାତି ସୁଦ୍ଧା ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। କାହିଁକିନା ଆଜି ଆପଣଙ୍କର ଫେବୃଆରୀ 28 ତାରିଖ ରହିଛି। ଫେବୃଆରୀ 28 ତାରିଖରେ ଆପଣଙ୍କୁ ଯାହାକି ଦୁଇଟା କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଜି ସୁଦ୍ଧା ଏଇ ଦୁଇଟା କାମ ନ କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିବ ନାହିଁ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ। ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ କୃଷି ବିଭାଗ ରହିଛି, କୃଷି ବିଭାଗ ତରଫରୁ ଏଇ ଅପଡ଼େଟ୍ଟି ଦିଆଯାଇଛି, ଅର୍ଥାତ୍ ଏଇ ସୂଚନାଟି ଦିଆଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ନାହିଁ, ତାହେଲେ ଆପଣମାନଙ୍କୁ ଆଜି ସୁଦ୍ଧା ଯାହାକି ସଂଯୋଗ କରିବା ପାଇଁ ପଡ଼ିବ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଆଧାର ବେସିସ୍ରେ ଟଙ୍କାଟି ଦିଆଯାଇଥାଏ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆଜି ରାତି ସୁଦ୍ଧା ସେଇ କାମଟିକୁ ସାରି ଦିଅନ୍ତୁ। ତା ସହିତ ଦେଖନ୍ତୁ, 2 ନମ୍ବର ରହିଛି, ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଓଡ଼ିଶା ସରକାରଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, ସେଇ କୃଷକ ପୋର୍ଟାଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତାହେଲେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ଏବଂ ପୂର୍ବରୁ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ଏବଂ ଆପଣଙ୍କ ଜମିର ତଥ୍ୟଟିକୁ ଦେଇନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ଜମିର ତଥ୍ୟଟିକୁ ଦେଇଦିଅନ୍ତୁ। ସେଇଠି ଯାଇକି ଆପଣମାନେ ଅପଡ଼େଟ୍ କରନ୍ତୁ। ଏଇ ଦୁଇଟା କାମ କରିସାରିଲା ପରେ ଆପଣମାନେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଇ କେୱାଇସି ମଧ୍ୟ କରିଦିଅନ୍ତୁ। ଆଜି ଯାହାକି ଆପଣଙ୍କୁ ଏଇ ତିନିଟା କାମ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆଗକୁ ଆଉ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଫେବୃଆରୀ 28 ତାରିଖକୁ ଲାଷ୍ଟ ଡେଟ୍ ରଖାଯାଇଛି। ଫେବୃଆରୀ 28 ତାରିଖ ପରେ ଆଉ ୟାର ଅବଧିକୁ ସରକାରଙ୍କ ତରଫରୁ ବୃଦ୍ଧି କରିବେ କି ନାହିଁ, କୌଣସି ସମ୍ଭାବନା ଜଣାପଡ଼ୁନାହିଁ। ସେଥିପାଇଁ ଆପଣମାନେ ଆଜି ରାତି ସୁଦ୍ଧା ଏହିସବୁ କାମଟିକୁ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ।